ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନି ଆଉ ଆନ୍ୟାଙ୍କ ଖୁସି ପାଇଁ ପୁଣି ଆଦ୍ୟା ଅଂଶ ହେଲେ ଏକାଠି। ଯେତେବେଳେ ସ୍କୁଲକୁ ଆସିଛନ୍ତି ଆନ୍ୟାକୁ ଧରିକି ଆଦ୍ୟା ଆଉ ଅଂଶ ଧରିକି ଆସିଛନ୍ତି ଅନିକୁ, ସେହି ସମୟରେ ଓହ୍ଲେଇ ପଡ଼ିଛନ୍ତି କାର୍ ଭିତରୁ ଆଉ କହୁଛନ୍ତି, ବାବା ଚାଲ ନା ମାମା ସହିତ ଦେଖାହେବା। ଆନ୍ୟା କହୁଛନ୍ତି, ହଁ ମାମା ଚାଲ ବାବାଙ୍କ ସହିତ ଦେଖାହେବା। ଏମିତି କହିକି ଯେତେବେଳେ ଯାଉଛନ୍ତି, ସେହି ସମୟରେ ଆନ୍ୟା ହାତ ଧରି ମାମାଙ୍କର ଟାଣି ଆଣୁଛନ୍ତି ଆଦ୍ୟାଙ୍କର, ଆଉ ଅଂଶଙ୍କର ହାତ ଧରି ଟାଣି ଆଣୁଛନ୍ତି ଅନି। ତାପରେ ଅଂଶ ପଚାରୁଛନ୍ତି, ଆଦ୍ୟା ତୁମେ କେମିତି ଅଛ? ଆଦ୍ୟା ତାପରେ କିଛି ବି ହେଲେ କହିନାହାନ୍ତି। ଏବେ ସତରେ କ'ଣ ଆଦ୍ୟା ଅଂଶ ଏକାଠି ହୋଇପାରିବେ ପିଲାମାନଙ୍କ ଖୁସି ପାଇଁ? ଆନ୍ୟାକୁ ଯେତେବେଳେ ନେଇକି ସ୍କୁଲରୁ ଯାଉଛନ୍ତି, ରାତି ହୋଇଯିବା ପରେ କହୁଛନ୍ତି ନା, ତୋର ତ ଭେଣ୍ଡି ଭଜା ଭଲ ନା, ଆଜି ଭାଜିଦେବି ଖାଇବୁ। ତାପରେ କହୁଛନ୍ତି ହଁ, ଆନ୍ୟା କହୁଛନ୍ତି ହଁ ମୋର ବି ଭେଣ୍ଡି ଭଜା ଭଲ ଆଉ ଅନିର ବି ଭେଣ୍ଡି ଭଜା ଭଲ, ଆଉ ସେ ଦୁଇ ଜଣ ଯାକ ଆମେ କାଲି ଟିଫିନ୍ ବକ୍ସ କରିଦେବ ଆଉ ମାମା ଆମେ ଦୁଇ ଜଣ ଯାକ ଖାଇବୁ। ଏ କଥା ଯେତେବେଳେ କହୁଛନ୍ତି, ତାପରେ ସେ କହୁଛନ୍ତି ହଁ ଆଉ ଏକ୍ଜାମ୍ ତ ପାଖେଇ ଆସିଲାନି ନା, ୟୁନିଟ୍ ଟେଷ୍ଟ, ଆଉ ତମେ ଦୁଇ ଜଣ ଯାକ ପଢ଼ାପଢ଼ି କେମିତି ଚାଲିଛି? ଆଉ ତାପରେ ଆନ୍ୟା କହୁଛନ୍ତି, ହଁ ମାମା ଆମର ପାଠପଢ଼ା ବହୁତ ଭଲ ଚାଲିଛି ଆଉ ମାର୍କ ବି ଭଲ ଆସିବ। ଆଉ ଏ କଥା ଶୁଣିକି ଆଦ୍ୟା ଖୁସି ଥିବାବେଳେ କହୁଛନ୍ତି, ହଉ ତାହେଲେ ଯିବା। ଯାଉଛନ୍ତି ବାଟରେ ଗଲାବେଳକୁ ଦେଖୁଛନ୍ତି ପଛପଟକୁ ଅନେଇ ଗାଡ଼ି ହର୍ନ ବାଜୁଛି। ଏବେ ସତରେ କ'ଣ ଆଦ୍ୟାଙ୍କ ଜୀବନରେ ଆସିବାକୁ ଯାଉଛି କି ବହୁତ ବଡ଼ ବିପତ୍ତି? କାରଣ ମଲ୍ଲିକା ଅଂଶ ଆଉ ଠାରୁ ଅଲଗା କରିଦେବା ପାଇଁ ଆଦ୍ୟାକୁ ବହୁତ ବଡ଼ ଚକ୍ରାନ୍ତ କରିସାରିଛନ୍ତି। ଫଟୋକୁ ଛୁରୀ ମାରିକି ଭୁସିକି କହୁଛନ୍ତି, ଆଦ୍ୟାକୁ ଜୀବନରୁ ହଟେଇ ଦେବି, ଅଂଶଙ୍କ ଜୀବନରୁ, ଆଉ କେବେ ବି ହେଲେ ଅଂଶକୁ ମୁଁ ବାଣ୍ଟିବାକୁ ଦେବି ନାହିଁ। ଏପଟରେ ଆଦ୍ୟା ଯେତେବେଳେ ମନା କରିଦେଇଛନ୍ତି ଘରକୁ ଆସିବାକୁ, ଆନ୍ୟା ଯେତେବେଳେ ପଚାରିଛନ୍ତି, ମାମୁଁ ମାଇଁ କଥା କହିକି ଭୁଲେଇ ଦେଇଛନ୍ତି ଅଂଶ ଆନ୍ୟାକୁ। ଆଉ ଏପଟରେ ଆଦ୍ୟା ନ ଆସିବାରୁ ମେଘା କହୁଛନ୍ତି, ମୁଁ ଅନୁରୋଧ କରି କ୍ଷମା ମାଗି ଘରକୁ ଫେରାଇ ଆଣିବି, କାରଣ ମଲ୍ଲିକା ଭଲ ଚେହେରା ଦେଖେଇ କହିସାରିଛନ୍ତି ଯେ ଆଦ୍ୟାକୁ ମୁଁ ସ୍ୱୀକାର କରିବାକୁ ଚାହୁଁଛି ଆଉ ଘର କଣରେ ଗୋଟେ ରହିବାକୁ ଚାହୁଁଛି ଆଉ ମୋତେ ଏଠାରେ ଜାଗା ଦିଅ। ଏ କଥା ଶୁଣିକି ସେମାନେ ରାଜି ହୋଇଥିବା ବେଳେ ଅଂଶ ଯେତେବେଳେ ପୂର୍ବ କଥା ନେଇ ଭାବୁଛନ୍ତି କେମିତି ଆଦ୍ୟାଙ୍କୁ କଷ୍ଟ ଦେଇଥିଲେ ଆଉ ସେ କେମିତି ତାଙ୍କୁ ଧକ୍କା ମାରି ଘରୁ ବାହାର କରିଥିଲେ, ପରପୁରୁଷ କଥା ବାରମ୍ବାର କହିଥିଲେ, ଏ କଥାକୁ ନେଇକି ଆଦ୍ୟା ମନ ଦୁଃଖ କରିଥିବା ବେଳେ ଅଂଶକୁ କିଛି ଟାଇମ୍ ମାଗିଛନ୍ତି। ତାପରେ ସେଥିପାଇଁ ସେ ବହୁତ ଅନୁତାପ କରୁଥିବା ବେଳେ ମଲ୍ଲିକା ଆସିକି ତାଙ୍କୁ କହିଛନ୍ତି ଯେ ମୋତେ ଯଦି ଗୋଟେ ସ୍ତ୍ରୀ ହିସାବରେ ନ ଦେଖିଲ ନାହିଁ, ଗୋଟେ ଫ୍ରେଣ୍ଡସିପ୍ ହିସାବରେ ଦେଖ ଆଉ ସବୁ କଥା ସେୟାର କର। କିନ୍ତୁ ଅଂଶ ତାଙ୍କୁ ମନା କରିଦେଇଛନ୍ତି, ମୁଁ ଏକୁଟିଆ ରହିବାକୁ ଚାହୁଁଛି, ତୁମ ଏଠାରୁ ଚାଲିଯାଅ। ମଲ୍ଲିକା ଯିବା ପରେ ଅଂଶଙ୍କ ସହିତ ଆଦ୍ୟାଙ୍କୁ ନ ମିଶାଇବା ପାଇଁ ଆଦ୍ୟାଙ୍କ ଫଟୋକୁ ବାରମ୍ବାର ଛୁରୀ ମାରି ଭୁସିଛନ୍ତି ଆଉ ଜୀବନରୁ ହଟେଇ ଦେବା ପାଇଁ କହୁଛନ୍ତି। କାରଣ ଯେତେ ପ୍ଲାନ୍ ମୁଁ କଲି ଅଂଶକୁ ଦୂରେଇ ରଖିବା ପାଇଁ, ସତ ସାମ୍ନାକୁ ଆସିଲା ଆଉ ମାରିବାକୁ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ବି ତୁ ବଞ୍ଚି ଯାଉଛୁ, କିନ୍ତୁ ଏଥର ଆଉ ବଞ୍ଚିପାରିବୁ ନାହିଁ। ଏବେ ସତରେ କ'ଣ ଆଦ୍ୟାଙ୍କ ଜୀବନ ଅଂଶଙ୍କ ଠାରୁ ଦୂରେଇ ଯିବ କି? ସବୁଦିନ ପାଇଁ ରାସ୍ତାରୁ ହଟିଯିବେ ଆଉ ମୃତ୍ୟୁ ମୁଖରେ ପୁଣି ପଡ଼ିବେ, ଆଉ ନା ଅଂଶ ବଞ୍ଚିପାରିବେ, ଆଦ୍ୟା ପୁଣି ଏକାଠି ହେବେ ପିଲାମାନଙ୍କ ଖୁସିରେ ପରିବାରରେ, ଆଉ ତାପରେ ମଲ୍ଲିକା ଚକ୍ରାନ୍ତ ପୁଣି ଫେଲ୍ ହେବ।